ଯାଉଛି, ଏକା ସାଙ୍ଗରେ ସବୁ ଫୁଲକୁ ତୋଳି ନେଇ ମୋ ପ୍ରଭୁ ଜଗନ୍ନାଥଙ୍କୁ ମାଳ ଗୁନ୍ଥି ପଠେଇବି। ଫୁଲ ତୋଳା ତ ସରିଗଲା, ଯାଉଛି ଏଥର ଘରକୁ ଚାଲିଯିବି। ମା ତେଣେ ଭାରି ବ୍ୟସ୍ତ ହଉଥିବ। ବ୍ୟସ୍ତ ହବନି କେମିତି ଯେ? ଯେତେ ଯାହାହେଲେ ବି ମୁଁ ତାର ଗୋଟିଏ ବୋଲି ଝିଅ, ବ୍ୟସ୍ତ ହବ ନା ଆଉ। ହଁ, ସେଇ ପେଶି ଫୁଲଟାକୁ ନେଇକି ଯିବି। ହାତ ତ ପାଉନି, ଯେମିତି ହେଲେ ନେଇକି ଯିବି।
ଆସନ୍ତୁ ଆସନ୍ତୁ ସାନ କୁମାର, I Jagannath Srimandir ବା ଅଳ୍ପ ଦୂର ରହିଲା। ଆସନ୍ତୁ ଆସନ୍ତୁ। ହେଲେ ସେ ବଡ କୁମାର ତ ବହୁତ ପଛ ହେଇଗଲାଣି। ହଁ, କିଛି ବ୍ୟସ୍ତ।
ଆରେ, ମୁଁ ବ୍ୟସ୍ତ ହଉନି।
ବ୍ୟସ୍ତ ହଉନି।
ଆମ ବଡ ଭାଇ ନିଶ୍ଚୟ ଆମ ପଛେ ପଛେ ଆସୁଥିବେ। ଚାଲ, ଆମେ ଆଗେ ଆଗେ ଯିବା, ବଡ ଭାଇ ନିଶ୍ଚୟ ପଛେ ଆସୁଥିବେ। ଆଗ ବ୍ୟସ୍ତ ହଉନି, ଚାଲ ଚାଲ ଚାଲ। ହେଲେ ମହାନ୍ତି, ଏ ସୁନ୍ଦରୀ ରମଣୀଟା କିଏ କିଏ? ଭାରି ତ ସୁନ୍ଦର ଦେଖାଯାଉଛି।
କଥା କାଲ ବିଆ ନା କଣ ସାନ?
ଆରେ, ମତେ କଣ ପଚାରୁଛୁ? ତାକୁ ପଚାର, ପଚାର ତାକୁ।
ଆଚ୍ଛା ମା, ଟିକେ ଶୁଣିବେ କି?
ମତେ ଡାକୁଛନ୍ତି?
ହଁ, ତୁମକୁ ଡାକୁଛି।
କଣ କିଛି କହିବେ?
ଆଚ୍ଛା ମା, ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଆଉ କେତେ ଦୂର ଟିକେ କହିବେ କି?
ବଡ ଦୂର କଥା କହୁଛନ୍ତି?
ହଁ।
ଆଉ ବେଶୀ ଦୂର ନୁହେଁ ବାବୁ। ଏଇ ଦେଖୁନାହାନ୍ତି, ଏଇ ଦେଖନ୍ତୁ, ଏଇ ମନ୍ଦିର ଉପରେ ଯୋଉ ନୀଳଚକ୍ର ଦେଖାଯାଉଛି, ତାକୁ ଲକ୍ଷ୍ୟ କରି କରି ଯିବେ, ଦେଖିବେ ଠିକ ଜାଗାରେ ଯାଇ ପହଞ୍ଚିଯିବେ। ଯାଆନ୍ତୁ ଯାଆନ୍ତୁ, ଯାଉନାହାନ୍ତି ଏଇପଟେ। ଏମିତି ସରସ୍ୱତୀ।
ହଁ। ମା, ତୁମ ଘର କଣ ଏଇ ଶ୍ରୀକ୍ଷେତ୍ରରେ?
ହଁ, ମୋ ଘର ଏଇ ପାଖରେ।
ଭଲ ଭଲ ଭଲ। ଶ୍ରୀକ୍ଷେତ୍ର ପିଲା ନା ମୋର ଭାରି ପସନ୍ଦ।
ମାନେ?
ନାଇଁ, ଶ୍ରୀକ୍ଷେତ୍ର ପିଲା ନା ଭାରି ଧାର୍ମିକ ଲୋ ମା। ମା, ତୁମ ନାଁ କଣ ଟିକେ କହିବେ କି?
ମୋ ନାଁ ରତ୍ନବତୀ।
ଭଲ ନାଁ ଟିକେ ପାଇଥିଲୁ ମା, ଭଲ ନାଁ ଟିକେ ପାଇଥିଲୁ।
ଠିକ ଅଛି ବାବୁ, ଆପଣମାନେ ଏଥର ମନ୍ଦିରକୁ ଯାଆନ୍ତୁ, ମୁଁ ଏଥର ଆସିଛି।
ହଁ।
ଆସିଛି।
ଦେଖିକି ଯିବ।
କଣ କିଛି କହିବେ?
କଥା କଣ କି, ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛୁ।
ହଁ।
ହେଲେ ଦୁଃଖର କଥା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ଫୁଲ ଆବଶ୍ୟକ, ହେଲେ ଆମେ ଫୁଲ ଆଣିବାକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛୁ।
ହେ ଭଗବାନ, ଜଗନ୍ନାଥ ଶ୍ରୀକ୍ଷେତ୍ର ଯିବା, ହେଲେ ଆପଣ ଫୁଲ ଆଣିବାକୁ ଭୁଲି ଯାଇଛନ୍ତି?
ତୁ କାହିଁକି ବ୍ୟସ୍ତ ଅଛୁ? ଦେଖୁନୁ ସେ କେତେ ଫୁଲ ତୋଳିଛନ୍ତି। ଦେଖନ୍ତୁ, ଆପଣ ଯଦି କିଛି ଖରାପ ହୁଏନି, ତାହେଲେ ଯଦି ସେଥିରୁ ଆମକୁ କିଛି ଫୁଲ ଦେଇଛନ୍ତି, ତାହେଲେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ। ହଁ, ଏଥିରେ ତୁମର ମଧ୍ୟ ମଙ୍ଗଳ ହବ।
ମଙ୍ଗଳ ହେବ।
ହଉ, ଠିକ ଅଛି।
ହଁ।
ଏଥିରୁ କିଛି ଫୁଲ ନେଇଯାଆନ୍ତୁ।
ହଁ, ତୁମେ ସେଇଆ କର, ମତେ କିଛିଟା ଫୁଲ ଦେଇଦିଅ। ହଁ।
ସାନ କଥା ଲୋକ ଜମା ଛାଡ଼ୁନି, ଜମା ଛାଡ଼ୁନି।
ଭାରି ଭଲ।
ଏ ବାବୁ, ଆରେ ଏ କଣ ହଉଛି? ହାତ କାଇଁ ଦଉଛ? ମୋ ହାତ ଛାଡ଼, ମୁଁ ଘରକୁ ଯିବି। ଆରେ କହିଲି ପରା ଛାଡ଼। ଆରେ ଛାଡ଼ୁନ।
ମହାମାଛ ବାବା, ଆରେ
କଣ କଲୁ ତୁ? ତୁ ଶେଷରେ ମୋ ଉପରକୁ ହାତ ଉଠେଇଦେଲୁ? ନାଇଁ ସୁନ୍ଦରୀ ରତ୍ନବତୀ, ନାଇଁ। ମୋ ଉପରକୁ ତତେ ହାତ ଉଠେଇଛୁ ମାନେ ମୁଁ ଆଜି ତତେ ଏଇଠି ଏଇ ମୁହୂର୍ତ୍ତରେ ବର୍ତ୍ତମାନ ବଳାତ୍କାର କରିବି।
ମୁଣ୍ଡ କଣ ଖରାପ ହେଇଗଲାଣି?
ନାଇଁ, ମୋ ମୁଣ୍ଡ ଟୋଟାଲ ଠିକ ଅଛି, ଟୋଟାଲ ଠିକ ଅଛି ମୋ ମୁଣ୍ଡ। ଆସ ସୁନ୍ଦରୀ ରତ୍ନବତୀ, ଭଲେ କହୁଛୁ, ମୋ ପାଖକୁ ପଳେଇ ଆସ। ଆଜି ମୁଁ ତୁମକୁ ବଳାତ୍କାର କରି ତୁମକୁ ଶେଷରେ ଫିଙ୍ଗି ଦେବି ସୀମାଫଳ ସାଗର ମଧ୍ୟରେ। ଆସୁଛି, ଭଲେ କହୁଛୁ, ମୋ ପାଖକୁ ଚାଲି ଆସ। ଆଲୋ, ଆ କହୁଛି, ଆଲୋ, ଆଲୋ।
ସୁନ୍ଦରୀ ରତ୍ନାବତୀ, ମୋ ଉପରକୁ ତୁ ହାତ ଉଠେଇଛୁ ମାନେ ମୁଁ ତୋତେ ନିଶ୍ଚୟ ଅପରାଧ କରିବି। ଭଲରେ କହୁଛୁ, ମୋ ପାଖକୁ ଚାଲ।
କଥା ଲାଗିବ।
ନଚେତ ଜୋର କରି ତୋ ଇଜ୍ଜତ ଟିକୁ କାଟି ଛଡ଼େଇ ନେବାକୁ ବାଧ୍ୟ ହେବି। ହ୍ୟାଲୋ କହୁଛି, ଭଲରେ କହୁଛି ଆଜ୍ଞା, ହ୍ୟାଲୋ କହୁଛି, ହ୍ୟାଲୋ।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ନାଇଁ, ମୁଁ ତୋତେ ଜମାରୁ ଛାଡ଼ିବିନି। ଭଲରେ କହୁଛି, ମୋ ପାଖକୁ ଚାଲିଆ। ହ୍ୟାଲୋ କହୁଛି, ଆସି ମତେ ପ୍ରେମ ଦାନ କର, ପ୍ରେମ।
ମୋ ହାତ ଧରି ନେଉ ଯାଉଛି, ମୋର ଭୁଲ ହେଇଯାଇଛି, ମତେ ମୋ ରାସ୍ତାରେ ଯିବାକୁ ଦିଅ।
ଆବେ ଚୁପ୍! କହିଲା ପୁଣି ଆମ ସାନ କୁମାର କହୁଛ ଭୁଲ ହେଇଯାଇଛି, କ୍ଷମା ମଗେଇ ଦଉଛ। ଆ ଜମା ନୁହଁ, ମୋ ପାଟିରୁ ଏଇନେ କଣ ବାହାରୁଥିଲା ତ? ତୁମ ମା, ତୁମର ଶାଶୁ ହେବେ।
ଆଶା ସୁନ୍ଦରୀ ରତ୍ନାବତୀ, ଭଲରେ କହୁଛି, ମୋ ପାଖକୁ ଚାଲ। ହେ ମହତି।
ସାନ କୁମାର।
ଭଲରେ ଜଗି ତାକୁ।
ହଁ।
ମତେ ତାକୁ ଜମା ଇଏ ମୋ ଉପରକୁ ହାତ ଉଠେଇଛି ମାନେ ତା ଯୌବନଟାକୁ ମୁଁ ଆଜି ନିଶ୍ଚୟ ଉପଭୋଗ କରିବି, ନିଶ୍ଚୟ ଉପଭୋଗ କରିବି।
ମୁଁ ପୁରା ଆଶା ଲଗେଇବି। ପୁରା କଣ?
ଶଙ୍କର ମାନେ ଶିବ ଶମ୍ଭୁ। ଦିନାଦିନ ଶିବ ଶଙ୍କରକୁ ପୂଜା ଆରାଧନା କରୁଛି ବୋଲି ମୋ ମା ସ୍ନେହରେ ମୋ ନାଁ ରଖିଛି ଶଙ୍କର। ଶଙ୍କର।